କର୍କଟ ଲଗ୍ନ, କର୍କଟ ରାଶି। କର୍କଟ ଲଗ୍ନ ଆଉ ରାଶିମାନଙ୍କ ପାଇଁ ବୋଲି ମାନେ ଯେଉଁ କୁହନ୍ତିନି ବହୁତ ହି ଭଲ ସମୟ ଏଇଟା। ଏଇଥିପାଇଁ ଖାଲି ନୁହଁ କି ଦେବଗୁରୁ ବୃହସ୍ପତି ଆପଣଙ୍କ ଲଗ୍ନରେ ଅଛନ୍ତି ବୋଲି, ଯୁକ୍ତ ରହିବ କାହାର? ଆପଣଙ୍କର ଯେଉଁ ମଙ୍ଗଳଙ୍କର ଯୁକ୍ତ ଏଇ ଜାଗାରେ କରି ଆପଣଙ୍କ ଲଗ୍ନରେ ହେବ। ଯେଉଁ କୁହନ୍ତିନି ଶୁଭ ଗ୍ରହ ଆଉ ତାଙ୍କର ଯେଉଁ କୁହନ୍ତିନି ଯେଉଁ ଦୃଷ୍ଟି, ସେଇ ଦୃଷ୍ଟି ଯେମିତି ଫର୍ ଆପଣ ଏହା ଭାବିପାରିବେ କି ତାଙ୍କର ଦେବଗୁରୁ ବୃହସ୍ପତିଙ୍କ ନବମ ଦୃଷ୍ଟି ଯାଉଛି ଶନିଙ୍କ ଉପରେ, ଶନି ଯାହାକି ବକ୍ରରେ ଅଛନ୍ତି। ଆପଣଙ୍କ ପାଇଁ ବୋଲି ଶନି କେବେ ହେଲେ ଏତେଟା ଭଲ ଫଳପ୍ରଦ କେବଳ ଅଟନ୍ତି ନାହିଁ। ତେଣୁ ଆପଣ ଯଦି ଏଇ ମାନେ ମେଜର ଟ୍ରାନଜିସନ୍ ଆପଣ ଯେଉଁଗୁଡ଼ାକ ଦେଖିବେ ବର୍ତ୍ତମାନ ଏଇ ମାସରେ ପର୍ଟିକୁଲାରଲି, ଆପଣଙ୍କ ପାଇଁ ସବୁ କ୍ଷେତ୍ରରେ ନୋ ପଜିଟିଭ୍। ଯେମିତି ମୀନ ପାଇଁ ବୋଲି ଗୋଟେ ଲମ୍ବା ସମୟ ହେଲା ଭଲ ଚାଲି ଆସୁଥିଲା, ସେମିତି ଆପଣଙ୍କ ପାଇଁ ବି ଏକ ଭଲ ସମୟ ବୋଲି ଭାବନ୍ତୁ ଆପଣଙ୍କର ଚାଲି ହିଁ ରହିବ। ଏଇଟା ଖାଲି ଏବେ ନାହିଁ, ଆପଣଙ୍କ ଅକ୍ଟୋବର ମାସରେ ବି ଏଇ ଟାଇପ୍ର ଜିନିଷ ଆପଣ ଦେଖିବାକୁ ପାଇବେ। ଆଉ ମୁଁ ଆପଣଙ୍କୁ କହିବି କି ଆପଣଙ୍କର ଯଦି କ୍ୟାରିୟର ପଏଣ୍ଟ ଅଫ୍ ଭ୍ୟୁରୁ ଆମେ ଆସିବା, ଆପଣଙ୍କ ୱାର୍କ ସ୍ପେସ୍ରେ ଆପଣଙ୍କ ଶ୍ରେଷ୍ଠ ପ୍ରଦର୍ଶନ କରିବେ ଆପଣଙ୍କ କର୍ମରେ। ଆପଣଙ୍କ କଲିଗ୍ସ ହେଲା, ଆପଣଙ୍କର ଯେଉଁ କୁହନ୍ତିନି ସିନିୟର୍ସ ହେଲେ, ଆପଣଙ୍କର ଯେଉଁ କୁହନ୍ତିନି କିଛି ବିଜନେସ୍ ପ୍ରପୋଜାଲ୍ ଉପରେ ଆପଣ କାମ କରୁଛନ୍ତି, ତାହା ବି ଫଳପ୍ରଦ ହେବ। ତ ମୁଁ କହିବି ସବୁ କ୍ଷେତ୍ରରେ ଆପଣଙ୍କର ଯେଉଁ କୁହନ୍ତିନି ୱାର୍କ ଏନଭାୟରମେଣ୍ଟ ଭିତରେ, ଆପଣଙ୍କର ଯେଉଁ କୁହନ୍ତିନି ବିଜନେସ୍ ରିଲେସନସିପ୍ ଭିତରେ, ଆପଣଙ୍କର ନୋ କୁହନ୍ତିନି ପ୍ରଫିଟ୍ ବିଲ୍ଡିଂ ମେଜର୍ସ ଆପଣ ଯଦି କିଛି ତା ପାଇଁ ପଦକ୍ଷେପ ବି ନେଉଛନ୍ତି, ସବୁ କ୍ଷେତ୍ରରେ ଏହି ସମୟରେ ଆପଣଙ୍କ ପାଇଁ ଭଲ ଫଳପ୍ରଦ ରହିବ। ଏହା ଆପଣଙ୍କର ଅଲଗା ଭାବରେ ବି କହିବାକୁ ଗଲେ ଆପଣଙ୍କର ଯେଉଁ ଉଚ୍ଚ ଶିକ୍ଷା ହେଲା, ଆପଣଙ୍କ ହେଲ୍ଥ ପଏଣ୍ଟ ଅଫ୍ ଭ୍ୟୁ ହେଲା, ତା ଦେହରେ ବି ଆପଣଙ୍କୁ ଦେଖିବାକୁ ପାଇବେ। ଇଭିନ୍ ମୁଁ ଏହା ବୋଲି ବି କହିବି କି ଦେଖିବେ ମାନେ କ୍ରମଶଃ ଯଦି ମୁଁ ଆପଣଙ୍କୁ କହିବି ମାନେ ଯେଉଁ କୁହନ୍ତିନି ଦାମ୍ପତ୍ୟ ଜୀବନଯାପନରେ, ତାହା ଦେହରେ ବି ଆପଣ ଦେଖିବେ କିଛି ନା କିଛି ମାନେ ଭଲ ଖବର, ଯାହାକି କୁହନ୍ତି ଆପଣଙ୍କର ମାନେ ଶାଶୁଙ୍କ ତରଫରୁ କି କିମ୍ବା ଆପଣଙ୍କର ଯେଉଁ କୁହନ୍ତିନି ମାନେ ଆପଣଙ୍କର ଯେଉଁ କୁହନ୍ତିନି ସମ୍ପର୍କରେ ଯେଉଁମାନେ ଅଛନ୍ତି ତାଙ୍କଠାରୁ ବି ଭଲ ଖବର ଆପଣ ସେପ୍ଟେମ୍ବର ମାସରେ ବି ଦେଖିବାକୁ ପାଇବେ। କାରଣ ଏହି ଆମର ଯେଉଁ କୁହନ୍ତିନି ଯେଉଁ ଗ୍ରହ ମଣ୍ଡଳୀରେ ଏଇ ଯେଉଁ ସବୁ ଛୋଟ ଛୋଟ ଜିନିଷ ହେବାକୁ ଲାଗେ, ତ ତାର କିଛି କିଛି ପ୍ରଭାବ ଆମ ସମସ୍ତଙ୍କୁ ଦେଖିବାକୁ ମିଳେ। ଆଉ ତାର ଫଳାଫଳ ହେଉଛି ଏମିତିଆ। ଉଚ୍ଚଶିକ୍ଷା ପଏଣ୍ଟ ଅଫ୍ ଭ୍ୟୁରେ ବି ମୁଁ କହିବି ଆପଣଙ୍କ ପାଇଁ ବହୁତ ହି ଭଲ ଶୁଭ ସମୟ। ମୋଟାମୋଟି କର୍କଟ ଲଗ୍ନ ଆଉ ରାଶିମାନଙ୍କ ପାଇଁ ବୋଲି ଏଇ ସମୟଟି ସ୍ୱାସ୍ଥ୍ୟ କୁହନ୍ତୁ, ବିଜନେସ୍ ରିଲେସନସିପ୍ କୁହନ୍ତୁ, ମନି ବିଲ୍ଡିଂ ମେଜର୍ସ ଆପଣ କୁହନ୍ତୁ, ଆପଣଙ୍କର ଯେଉଁ କୁହନ୍ତିନି ହେଲ୍ଥ, ଆପଣଙ୍କର ହାୟର ଏଡୁକେସନ୍, ସବୁ ପ୍ରସ୍ପେକ୍ଟରେ ଆପଣଙ୍କ କହିବା ପାଇଁ ବୋଲେ ଗୋଟେ ବହୁତ ହି ଶୁଭ ସମୟ। କାରଣ ମଙ୍ଗଳଙ୍କର ଏଇ ଯେଉଁ ଦୁଇ ଦୁଇଟି ଲେଖେ ମାନେ ଇମ୍ପୋର୍ଟାଣ୍ଟ ଗ୍ରହ ଆଉ ଆପଣଙ୍କ ଲଗ୍ନରେ ସେମାନେ ଏଇ ଜାଗାରେ କରି ଗୋଚର କରୁଛନ୍ତି, ତାର ଫଳାଫଳ ବହୁତ ହି ଶ୍ରେଷ୍ଠ।